ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ଆପଣମାନେ ତ ଦେଖିଲେ ମୋ ନେମ୍ଟା ଚେଞ୍ଜ ହେଇଛି। କାହିଁକି ଚେଞ୍ଜ ହେଇଛି, ଏଇଟା ପରେ ଆପଣମାନଙ୍କୁ ସେୟାର କରିବି ଆଉ କେଉଁ ଦିନ। ତ ଆଜି ଆକ୍ଚୁଆଲି ମହାଳୟା ପୂଜା, 2 ତାରିଖ, ଅକ୍ଟୋବର 2। ତ ଚାଲନ୍ତୁ ଦେଖିବା ଆଜିର ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ। ଇଭିନିଂରେ ପୂଜା ହେବ, ତ ପୁରା ବ୍ଲଗ୍ ଦେଖନ୍ତୁ। ମଞ୍ଜୁରାନୀ ଆସିବେନି କି? ଓହୋ, ଏବେ ସବୁ କଟାକଟି ଚାଲିଛି, ସବୁ ଶାଗ ଆଉ ପରିବା ପତ୍ର। ତାପରେ ଏଇଠି ରୋଷେଇ ହବ। ଏଇଠି କ'ଣ ରୋଷେଇ ସାମାନ ଥୁଆ ହେଇଗଲାଣି, ସେଇଠି ହବ। ଏଇଠି ହବ କି? ଓହୋ।
ପୂଜା ତ ସନ୍ଧ୍ୟାବେଳେ ଅଛି ନା।
ହଁ। ଏ ଲାଇଟର ବେଶୀ ଲାଇଟ୍ ନୁହଁ। ଓକେ, ରାତିରେ ଅନ୍ଧାର ଦେଖାଯିବ ପୂଜା କଲା ବେଳୁ। ହଁ, ଲାଗୁନି ପରା, ସେଇଟା ଲାଗୁନି, ବନ୍ଦ ହେଇଯାଇଛି। ତାଟିଆରେ। ହାତ ହେଇନି ତ?
ମୁଁ ତାକୁ ଧରିଛି। ଭାଉଜ ବନଉଛନ୍ତି ଝୁଟି।
ହଁ, ଟିକେ କଣ କୁହ। ତାପରେ ସେଇପଟେ ବନିବ କୁହ।
ତାପରେ ସେପଟେ ବନିବ। ଆଉ ଭିଡ଼ିଓ କରୁଛି ଆମର କ୍ରିସ୍।
ଗୋଟେ ଭିଡ଼ିଓ ଦି ଜଣ ନା?
ଟିକେ ରୁହ, ଏଇଟା କ'ଣ ଗାର ଗାର ଦେଇଛୁ ଏମିତି ଏମିତି? ପ୍ୟାରି ଭାଉଜ ବନଉଛନ୍ତି ଝୁଟି। କ୍ରିସ୍ ବସିକିନା ଶିଖୁଛି ଏଇଠି କେମିତି ମନରେ ଅଛି, ତାପରେ ବଡ଼ ହେଲେ ମନେଇବ।
ଆସୁଛି ଲୋଟସ୍ ଆସୁଛି। ଯିବୁ ଯ, ଯାଇ ଆସ। ଏବେ ସାଙ୍ଗେ ସାଙ୍ଗେ ପଳାଏ, ସାଙ୍ଗେ ସାଙ୍ଗେ ପଳାଏ।
ବନ୍ଦ କରେ। ଏପଟେ ଦେଖା ଠିକ କରୁଛି ତାକୁ, ଇଆଡ଼େ ସିଆଡ଼େ ଦେଖୁଛି।
ଗରମ। କ୍ରିସ୍, ବସେ ସେଇଠି ବସେ।
ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ସାଧବ ଘର ବୋହୂ ଦେବୀ ବୋଇଲା। ଏହା ଶୁଣି ବଜ୍ର ମହାକାଳୀ ଅନ୍ତର୍ଦ୍ଧାନ ହୋଇଗଲେ। ତହୁଁ ସାଧବ ଘର ସାନବୋହୂ ଚାଉଳ ମିଲାଇଲେ, ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରଖିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ,
ତା ପୂଜାଟା ହଉଛି ବୋଲିକିରି ଟିକେ।
ସେଇପଟେ ତ ପୂଜା ସରି ଆସିଲାଣି, ଆଉ ଏଇପଟେ ଆକ୍ଚୁଆଲି ରୋଷେଇ ସବୁ କ'ଣ ହେଇଛି, ମାନେ ପ୍ରସାଦ ସବୁ କ'ଣ ହେଇଛି, ସେସବୁ ଟିକେ ଆପଣଙ୍କ ସହ ସେୟାର କରିଦିଏ। ତ ଆପଣମାନେ ଜାଣିଥିବେ, ମହାବଜ୍ରକାଳୀ ମାନେ ମହାଳୟ ପୂଜାରେ ସମସ୍ତଙ୍କ ଘରୁ 7ଟା ଘରକୁ ଯାହା ଯାହା ସବୁ ପନିପରିବା, ଚାଉଳ ମାଗି ଆଣନ୍ତି, ସେସବୁକୁ ନେଇକି ରୋଷେଇ ହୁଏ। ତ ଏଠି ହେଉଛି ଅଟକାଳି ପୂଜା ହୁଏ, ଦେନ୍ ଗୋଟେ ଘାଣ୍ଟ ହୁଏ ଯେଉଁଟାକି ବିନା ହଳଦୀରେ, ଆଉ ଗୋଟେ ଶାଗ ହୁଏ, ଆଉ ଏଇଟା ହେଉଛି ଗଇଁଠା। ଏଇଟା ଗଇଁଠା ଆକ୍ଚୁଆଲି ପୂଜାରେ ଲାଗେନି, ବାସ୍ ନର୍ମାଲ୍ ସମସ୍ତେ ଖାଆନ୍ତି, କିନ୍ତୁ ଏସବୁ ଜିନିଷ ପୂଜାରେ ନିହାତି ଦରକାର ମହାବଜ୍ରକାଳୀ ପୂଜାରେ। ସୋ ସବୁ ଆକ୍ଚୁଆଲି ପୂଜା ସରିଲା, ଖିଆପିଆ ସରିଲା, ସମସ୍ତେ ଘରକୁ ଗଲେ। ଆକ୍ଚୁଆଲି ମୋତେ ଏତେ ଜୋରସେ ଜ୍ୱର ପଳେଇ ଆସିଲା, ମୁଁ ପୁରା ମାନେ ଏ ଗୋଟେ ତଣ୍ଟି ପେନ୍ ହେଲା, ଯାଇକି ମେଡ଼ିସିନ ଆଣିଲି। ଆଉ କ୍ରିସ୍ର କାଲି ରାତିରେ ପୁରା କାନ ପୁରା ଜୋରସେ ପୁରା ପେନ୍ ହେଉଥିଲା, ତ ସେଥିପାଇଁ ରାତି ବି ଶୋଇନୁ ଆମେ 2 ଜଣ। ନାଇଁ ଲୋ ଓ ଲୋ। ଆକ୍ଚୁଆଲି ଶ୍ରାଦ୍ଧ ଯେଉଁ ଗଲା, ଏବେ ରିସେଣ୍ଟ ଶ୍ରାଦ୍ଧ ଯେଉଁ ଗଲା, ସେଥିରେ ବହୁତ କାମ ପଡ଼ିଗଲା, ମାନେ ସଫାସଫି ହଉ, ଘର ସଫା ହଉ, ବହୁତ କିଛି କାମ ପଡ଼ିଗଲା। ତା ଉପରେ କ୍ରିସ୍ର ସ୍କୁଲ ଯିବା ଟାଇମ୍ରେ ଏତେ ଜୋରସେ ଲଘୁଚାପ ଚାଲିଥିଲା, 4-5 ଦିନ ମୁଁ ପୁରା ତାକୁ ବର୍ଷାରେ ନେଇକି ଛାଡ଼ିଛି। ସେଥିପାଇଁ ତାକୁ ଥଣ୍ଡା ଧରିଦେଲା, ମୋତେ ଥଣ୍ଡା ନାହିଁ, ଜ୍ୱର ଧରିକି ମୋତେ ଥଣ୍ଡା ଧରିଦେଲା। ତ ତଣ୍ଟି ବଡ଼ା ପେନ୍ ହେଉଛି, ଜ୍ୱର ଭିତରେ ପୁରା ଅଛି ମୋର, ସେମିତି ହିଁ ଫିଲ୍ ହେଉଛି। ସେଥିପାଇଁ ମେଡ଼ିସିନ ଆଣିବାକୁ ବାଧ୍ୟ ହେଲି, ସେଥିପାଇଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ ଇଭିନିଂରେ। ଆଉ ସେମିତି ଜର ଜର ସବୁ କାମ ବି ସରିଗଲା। ତାପରେ କାଲି ସ୍କୁଲ ବି ଅଛି, ଆର ହୋମୱାର୍କ ବି କରେଇଲି। ଆକ୍ଚୁଆଲି ଆଜି ଜଣେ ୟାଙ୍କ ଫ୍ରେଣ୍ଡ, ଖଟି ଫ୍ରେଣ୍ଡ, ତାଙ୍କର ଝିଅର ଏକୋଇଶିଆ ଥିଲା, ସେଇଟା ବି ଯାଇ ହେଲାନି, କାହିଁକିନା ଏକରେ ମୋତେ ଜ୍ୱର, ସେକେଣ୍ଡରେ ଇଏ ନାହାନ୍ତି, ଆଉ ଥାର୍ଡ଼, ହଁ ମୁଁ କହିସାରେ, ଥାର୍ଡ଼ରେ ମହାଳୟ ପୂଜା ଯେଉଁଟାକି ଆଜି ଥିଲା, ପୁରା ଇଭିନିଂରେ ହୁଏ, ତ କୁଆଡ଼େ ବି ଯାଇ ହେଲାନି। ତ ଆଉ କେଉଁ ଦିନ ଯାଇକି ଦେଖା କରିଦେବା।
ଆଉ ନା ଦେଖ, ଏଇଟା ଟିଭି ଦେଖି ଏ ଏ ଏ ହେଲା। ଏ ଭଲ ଗୀତଟା ହେଲା। ତାପରେ ନା ମୋ ଗୀତ ମୋ କଣ?
ଗୋଟେ ଗାଇ ଦେଦି। ଏଇ ଗୀତ।
ଏ ଏ ଏ ଆମ ଖେସିନି ମିତେର ହେଲା, ଟିଭି ଲଗିବ ହେଲା।
ଆଉ ଟିଭିରେ ଲଗେଇ, ଆପଣମାନେ ସମସ୍ତେ ଟିଭିରେ ଲଗେଇ ଦେଖିବେ ତା ଗୀତ ଏ ଏ ଏ।
ଆଉ ନା।
ହଁ, ମୁଁ କହିସାରେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ବାସ୍ ସେମିତି ହିଁ ବ୍ଲଗ୍ ବନେଇଛି, ଏତେ ବି ପାରିପାରିଲିନି ଆଜି, ଜମା ବି ମୁଡ଼୍ ନଥିଲା। ତ ଏତେ ଜୋରସେ କେମିତି ଗୋଟେ ଫିଲ୍ ହେଉଛି ଏବେ ବି। ତ ଦେଖାଯାଉ, କାଲି ରାତିରେ ବି ଜ୍ୱର ଥିଲା। ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ ରହୁଛି। Thank you, tata, bye.
Good night, welcome, ନମସ୍କାର।
ଜୟ ଜଗନ୍ନାଥ, ନମସ୍ତେ।